ଟଚ୍ କରନ୍ତି ଆଉ ବେକ ଆଡ଼କୁ ଏମିତି ଦାବିଲା ଟାଇପ୍ର କରନ୍ତି। ସେଇ ମାନେ ତାଙ୍କର ମାଇଣ୍ଡ ପୁରା, ହଁ, ଚରିତ୍ରହୀନ। ସିଏ ଫାର୍ଷ୍ଟ ଆମକୁ ହାରାସ କରୁଛନ୍ତି, ମାନେ ଟାଇମ୍ରେ, ମାନେ ଜବ୍ ଟାଇମ୍ରେ ବି ସେ ଟଚ୍ ରଖୁଛନ୍ତି। ଏନିବଡି, ସବୁ ଝିଅଙ୍କ ପାଖରେ ସେ ଟଚ୍ ରଖୁଛନ୍ତି। ମାନେ ଆମେ କହିବାକୁ ଚାହୁଁଛୁ ଯେ ଆମେ ତ ଆପଣଙ୍କ ପାଖକୁ ଜବ୍ କରିବାକୁ ଆସିଛୁ, ତ ଆପଣ କ'ଣ ପାଇଁ ଆମକୁ ବଡିରେ ଟଚ୍ ଦେବେ? ଆପଣ କ'ଣ ପାଇଁ ଆମକୁ ଛୁଇଁବେ? ଆପଣଙ୍କର ଏତେ ଅଧିକାର କ'ଣ ପାଇଁ? ସାର୍, ରବି ସାର୍, ହଁ, ସିଏ ଆମକୁ ଏମିତି ଟଚ୍ ଫଚ୍ କରନ୍ତି, ଯେଉଁଟାକି ମୋତେ ଜମା ପସନ୍ଦ ନୁହଁ। ଆଉ ମୁଁ ତାଙ୍କ ସହିତ ଏମିତି ରିଉଡ଼ରେ ବ୍ୟବହାର ବି କରିଛି ଆଣ୍ଡ ଦେନ୍ ସେଇଥିପାଇଁ ବି ସିଏ ମୋତେ ଟଚ୍ କରନ୍ତିନି। ସିଏ ଜାଣିଛନ୍ତି ମୁଁ କେଉଁ ଟାଇପ୍ର। କିଛି ଦିନ ପରେ ସେ ଜାଣିଲେ, ଜାଣିଛନ୍ତି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ପିଟି ବି ମୁଁ ଦେବି। ତ ସେଇ ଟାଇମ୍ରେ ସିଏ ମୋତେ ଆଉ ଟଚ୍ ବଗେରା କିଛି କଲେନି। ଫିର୍ ବି ଟଚ୍ଟା ସେ ରହୁଥିଲା। ଆଉ 2 ମାସ ହେଲା ସାଲେରୀ ତ ଦେଉନାହାନ୍ତି ଆଉ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି। ମ୍ୟାମ୍, ମୁଁ ଜଏନ୍ କରିଥିଲି ଅକ୍ଟୋବର ସମଥିଙ୍ଗ ଆଜ୍ଞା। ସାଲେରୀ ପାଇନି, ମୁଁ ଏବେ ଯାଏ ପାଇନି। ମୁଁ ବାଧ୍ୟ ହେଇକି ଏବେ ଛାଡ଼ିଦେଲି। ମୁଁ ରିଜାଇନ୍ ଦେଇଛି ଡିସେମ୍ବର ଫାର୍ଷ୍ଟ ୱିକ୍ରେ। ହଁ ମ୍ୟାମ୍, ପଚାରିଲୁ, ସେ କହିଲେ ଯେ ଆମର 45 ଡେଜ୍ ରହୁଛି, 45 ଡେଜ୍ ପରେ ଆମେ ଆପଣଙ୍କୁ ସାଲେରୀ ଦେବୁ। ମ୍ୟାମ୍, ଜଏନିଂ ଟାଇମ୍ରେ ସବୁ ଠିକ୍ଠାକ୍ କହିଥିଲେ, ଆଗ୍ରିମେଣ୍ଟ ଥିଲା, ଜଏନିଂ ଲେଟର୍ ବି ମିଳିଛି। ନା, ସେମିତି କିଛି ମେନସନ୍ ନଥିଲା। ଆମକୁ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି, ସେଇ ଟାଇମ୍ରେ ଯେବେ ମୋତେ ସିଲେକ୍ଟ ବି କରିଥିଲେ, ମୋତେ କହିଥିଲେ ଯେ ଆପଣଙ୍କୁ ଯେଉଁ ରହିବ 30 ଡେଜ୍ରେ ଆମେ ସାଲେରୀ ଦେବୁ। ଦେନ୍ ଆମେ ଯେତେବେଳେ 30 ଡେଜ୍ ହେଲା, ଏବଭ୍ ହେଲା, ଆମେ ପଚାରିଲାଠୁ କହୁଛନ୍ତି ନାଇଁ, 40 ଡେଜ୍ରେ ହେବ, 45 ଡେଜ୍ରେ ହେବ। ଆଣ୍ଡ ମୋର ଯେତିକି ମନ୍ଥଲି ସେକେଣ୍ଡ, ମାନେ ତାଙ୍କ ସାଲେରୀ ଦେବା ଗୋଟେ ଡେଟ୍ରେ ଥିଲା, ଯେଉଁଟାକି 15। ଆଉ ମୋର ସେ କିନ୍ତୁ 5ରେ ହେଇଯାଉଥିଲା ୱାନ୍ ମନ୍ଥ। 5 ନୁହଁ ତ 21ରେ ହେଉଥିଲା ୱାନ୍ ମନ୍ଥ, ବଟ୍ 5 ଯାଏଁ ସିଏ ଦେଲେନି। 45 ଡେଜ୍ 5ରେ ହେଇଯାଉଥିଲା, ତଥାପି ଦେଲେନି। 15କୁ ଦେବେ କହିଲେ, ଏବେ ଯାଏଁ ବି ଦେଇନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ରିଜାଇନ୍ ଦେଇଦେଇଥିଲି। ମ୍ୟାମ୍, ମେଣ୍ଟାଲି ମତଲବ ଆମକୁ ଯେତେବେଳେ ଜବ୍ରେ ରଖିଥିଲେ, ଜଏନ୍ କରିବାର ୱାନ୍ ୱିକ୍ରେ କହିଲେ, ହଁ, ତମେ ନୂଆ ଆସିଛ, କର, ପାରିବ। ଦେନ୍ ସେକେଣ୍ଡ ୱିକ୍ ବି ସେମିତି ଚାଲିଲା। ଦେନ୍ ଥାର୍ଡ଼ ୱିକ୍ରୁ ସେ ମେଣ୍ଟାଲି ହାରାସ କଲେ। ମେଣ୍ଟାଲି ହାରାସ କଲେ ମତଲବ ଆମକୁ କହିଥିଲେ ଯେ ଦବାକୁ ଆପଣ ଆମକୁ ଗୋଟେ ଲିଡ୍ ଦେବେ, ଯେଉଁ ଦୁଇଟା କ୍ଲାଏଣ୍ଟ ଦେବେ, ମନ୍ଥଲି ଚାରିଟା କ୍ଲାଏଣ୍ଟ ଦେବେ। ତ କହିନଥିଲେ ଯେ ଆମକୁ ପର୍ ଡେ ଦୁଇଟା ଲିଡ୍ ଦରକାର ବୋଲି, ସେମିତି କିଛି କହିନଥିଲେ। ଦେନ୍ ଲାଷ୍ଟରେ କହୁଛନ୍ତି ଆମକୁ ପର୍ ଡେ ଦୁଇଟା ଲିଡ୍ ଦରକାର। ବହୁତ ମାନେ ଟର୍ଚର କଲା ଟାଇପ୍ର ବହୁତ କଥା ଶୁଣେଇଲେ ଆଜ୍ଞା। ଆଉ ଟଚ୍ ବଗେରା ଝିଅ ପିଲାକୁ ଆଜ୍ଞା, ବ୍ୟାକ୍ ଟଚ୍ ହଉ କି ମାନେ ପିଠି ବି ହଉ, ସେମିତି ସବୁ ଟଚ୍ କରନ୍ତି। ସମସ୍ତଙ୍କ ସାମ୍ନାରେ ବି, ଚାମ୍ବରରେ ବି। ଅଭିଯୋଗ ତ ଟୋଟାଲି ଅଫିସ୍ ଷ୍ଟାଫ୍ ଦେଇଛୁ। ମେଲ୍ ସିଏ ଜଣେ ହିଁ ଥିଲେ, ସେ କାହାକୁ ରଖନ୍ତିନି। କାହିଁକି ତାଙ୍କର କିଛି ଥିବ, ବଟ୍ ସେ ରଖନ୍ତିନି। ହଁ, ମୁଁ ତ ଯେବେ ଫାର୍ଷ୍ଟ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ମୋତେ ସେଇ ଟାଇପ୍ର କିଛି ଲାଗିଥିଲା। ଦେନ୍ ମୁଁ ଭାବିଲି ନାଇଁ, ତାଙ୍କର ସମସ୍ତଙ୍କର ତ ଫେସ୍ରୁ ଜଜ୍ କରିହେବନି। ମୁଁ ସେଇ ଅନୁସାରେ ଚାଲିଥିଲି, ବଟ୍ ମୁଁ ଧୀରେ ଧୀରେ ଜାଣିପାରିଲି ଯେ ସିଏ ସେମିତିକା ବୋଲି। ସେଇ ମାନେ ତାଙ୍କର ମାଇଣ୍ଡ ପୁରା, ହଁ, ଚରିତ୍ରହୀନ। ନାଇଁ, ସେମିତି କିଛି ଅଫେନ୍ସ କରିନାହାନ୍ତି, ବଟ୍ ଏମିତି ଅଫର୍ ବଗେରା ଦେଇଛନ୍ତି ଯେ ମାନେ ଆମ ପାଖରେ ଯଦି ଲିଡ୍ ବଗେରା ନଥିବ, ମୋତେ ଅଫର୍ ଦେଇଛନ୍ତି। କାହାକୁ ଦେଇଛନ୍ତି କ'ଣ ମୁଁ କହିପାରିବିନି। ମୋତେ କହିଥିଲେ ଯେ ମୁଁ ତମକୁ ଗୋଟେ ଲିଡ୍ ଦେବି ଆଉ ତମେ ମୋତେ ସେଇଟା ପରେ ଦେବ। ବାସ୍, ଖାଲି ଏତିକି କହିଛନ୍ତି, ଲିଡ୍ଟା ଏମିତି କହିଛନ୍ତି। ଆଉ ଡାକିକି ଟଚ୍ ବଗେରା ଯେତିକି ସେତିକି। ଆଉ ପିଠିକୁ ଟଚ୍ କରନ୍ତି ଆଉ ବେକ ଆଡ଼କୁ ଏମିତି ଦାବିଲା ଟାଇପ୍ର କରନ୍ତି। ମ୍ୟାମ୍, ମୁଁ ହାତ ଛିଞ୍ଚାଡ଼ି ଦିଏ, ତାପରେ କିଛି କୁହନ୍ତିନି।